ମୁଁ ଟିମ୍ ନେଇଥିଲି କେମିତି ଜାଣିନା, ବଟଲରକୁ ବି ନେଇନଥିଲି।
ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାହାକି ଏବେ ସକାଳ ସମୟ 6ଟା, ଆଉ ମୁଁ ମାର୍କେଟରୁ ଆସିସାରିଲା ପରେ ଏଗୁଡ଼ା ଟିକେ ସଫାସଫି କରିବା। ସଫା ତ ମୁଁ କରିବିନି ଅବଶ୍ୟ, କାହିଁକିନା କାହିଁକି କହିବ ଯେ ଭିଡ଼ିଓ ପାଇଁ, ସେ କଥା ନୁହଁ। ଏଗୁଡ଼ା ଟ୍ରାକ୍ଟର ସବୁ କଢ଼ାଯିବ। ଆମେ ଖାଲି କ'ଣ କରିବା ନା, ଖାଲି ଟିକେ ଟିକେ ଇଏ କରିଦେବା। ଆମ ନନା ଆସିଗଲେ ଏବେ, ପୂଜାପୂଜି ଟିକେ ହେବ ହନୁମାନଙ୍କୁ। ମୁଁ ଏଇ ଗଛ ଗୁଡ଼ା କାଟି ପକେଇବି, ଏପଟେ ଖାଲି ବିହର ପତ୍ର ଗୁଡ଼ା ପଡ଼େ।
ସେଗୁଡ଼ା ଥାଉ।
କୋଉଟା?
ହେଇ ହେଇ, ଡେଙ୍ଗା ଡେଙ୍ଗା।
ଏଇଗୁଡ଼ା?
ଏ ଶାଗ ସବୁ।
ଏଗୁଡ଼ା କାଟି ଦଉଛି।
ହଁ।
କ'ଣ କହୁଛୁ? ହଁ, ଏଇନେ ହାଣ ତାଡ଼ ଦୁନିଆ ପଇସା ନେବ ଏଠି, ଯାହାକୁ ହାଣିଦେ ଡାକିଲି। ହଉ ଛାଡ଼, ଟ୍ରାକ୍ଟର ଆସିନା 200-300 ଟଙ୍କା ନେବ, ସେ କରିଦେଇ ପଳେଇବ। ମୋ ମା ପୁରା ମାନେ ଭାରି ହାର୍ଡ଼ୱାର୍କିଂ ଲୋକ, ସବୁ କାମ କରିଦେବ ସେ ଏକା ଏକା। ଯା, ମୁଁ ଦୁଇଟା ଯାକ କୋଦାଳ ସେଇଠି ଛିଡ଼ା ହେଇଥା, ବୁଝିଗଲି ନା? ହଁ, ଆଉ ମୁଁ ତ ଦୁଇଟା କୋଦାଳ ନେଇ ଯାଇଛି, ଯା ରହିଲା ଦୁଇଟା କୋଦାଳ। ଆସୁନୁ, ପଳେଇଆ, ହଣା ହେଇଯିବ। କୋଦାଳ ଫୋଦାଳ ଦିଆଯିବନି, ତୁ ପଳେଇଆ। ୱାଓ।
ଚୁଡ଼ା ଖାଇବୁ ନା?
ଚୁଡ଼ା ଆଉ କ'ଣ?
ଚୁଡ଼ା ବିସ୍କୁଟ।
ହଁ, ଯାହା ହବ ଖାଇଦେବା। ଜୟ ହନୁମାନ। ଜିନିଷ ପଡ଼ିକି ରହିବ ମାନେ ସେ ଭାଙ୍ଗି ତୋଟି ନାରଖାର ହେଇଯିବ।
ବର୍ଷ ହେଲା ଘର ଭାଙ୍ଗିନି ମୁଁ, କବାଟ ଆଁଟ ଥିଲାନି।
ହଉ ଛାଡ଼, ପାଟି କରନି।
କରିଯାଇଛୁ ନା। ଏଟା କି ସୁଧା? ଏଟା ଖାଇନୁ ତ।
କୋଉଟା?
ଏଟା।
ସେଇଟା ଇଏ ପରେ ଖାଇବି। ଗୋଟେ କଥା କହିବ ହେଲା, ଗୋଟେ ମାନେ ଭଲ କଥାଟା କହିବ ହେଲା। ଯେଉଁ ପୁଅମାନେ, ଯେଉଁ ପିଲାମାନେ ଆକ୍ଚୁଆଲି ଲଭ୍ ଫଭ୍ ପଛରେ ପଡ଼ି ଯେଉଁମାନେ ସୁସାଇଡ଼୍ କରନ୍ତି, ସେମାନଙ୍କର ମା ଆକ୍ଚୁଆଲି ବହୁତ କାନ୍ଦେ ନା? ଆଁ? ବହୁତ କାନ୍ଦନ୍ତି ନା? ଗୋଟେ ମାଆର ଦୁଃଖ କିଏ ବୁଝନ୍ତି ନା?
ଝିଅ କିଏ? ତୁ ସେଇଆ ଚିନ୍ତା କରୁଛୁ ନା?
ନା, ମୁଁ ସେ କଥା ମାନେ ଭାବିନି। ଯେଉଁମାନେ ଯେଉଁ ପିଲାମାନଙ୍କୁ ସବୁବେଳେ ମା' ମାନେ କ'ଣ ବହୁତ ଭଲ ପାଆନ୍ତି ନୁହେଁ, ମାନେ ତାକୁ ପରିକଳ୍ପନା କରିହେବନି। ତା ଭିତରେ ଯଦି ଜଣେ ଲଭ୍ ପାଇଁ, ଗୋଟେ ଝିଅ ପାଇଁ ଯଦି ସୁସାଇଡ଼୍ କରିନିଏ ଗୋଟେ ପିଲା, ତା ମା' ସବୁଠୁ ଅଧିକ କାନ୍ଦେ ନୁହେଁ? ହଁ, ସେଥିପାଇଁ ତୁ କ'ଣ କହିବା ପାଇଁ ଚାହୁଁଛୁ? ସେଥିପାଇଁ କେହି ବି ସୁସାଇଡ଼୍ କେହି ବି ସୁସାଇଡ଼୍ କରିବନି ନାଇଁ?
କରିବନି।
ଗୋଟେ ଝିଅ ପାଇଁ ବହୁତ ଏଇ ଘଟଣା ଘଟୁଛି।
ହଁ ବା।
ହଁ, ଟିଭିରେ ତ ଦେଖୁଥିବୁ ନାଇଁ? ସେଥିପାଇଁ ଏସବୁ ଧନ୍ଦା ଛାଡ଼।
ସେଇ ତୋତେ ଗାଳି ଦିଏ।
ହୁଁ।
ସେ ନିଜେ ହାତ କଥା ଅଛି, ଗାଳି ଦିଏ।
ତ ମୁଁ ଝିଅ ସାଙ୍ଗରେ କଥା ହୁଏନି, ମୋ ସାଙ୍ଗ ଫାଙ୍ଗ ସାଙ୍ଗରେ କଥା ହୁଏ, ବୁଝିଲୁ?
ସୀତାରାମ ଜୟ ରାଜା ରାମ ଜୟ ସତ୍ୟସନ୍ଧ ରାମ।
ହଁ, ଆମେ ଚାଲି ମାର୍କେଟ।
ଖାଇବୁନି?
କ'ଣ ଖାଇମି? ମେଡ଼ିସିନ ଏବେ ଖାଇନି, ପୁଣି ଖାଇଦେମି।
ଆଉ ଯା ଇଆଡ଼େ ତ ଖାଇଦେଇକି ଯିବୁ।
ଗେଡ଼ ଲୋ, ଆର ପ୍ୟାକେଟରେ ମୋର 20 ଟଙ୍କା ଥିଲା, ନେଇଯିବୁ।
ବିଦ୍ୟା ଦ୍ରବିଣं ତ୍ୱମେବ
କୋଉ ପ୍ୟାକେଟରେ ଜାଣିଛୁ ନା? କାଲି ହେଲୋ, ସେ 20 ଟଙ୍କାଟା
ସର୍ବ ମମ ଦେବ ଦେବ।
ସାଗର ମୋତେ ଦେଇ ଦେଇଥିଲା ଚାବି କାଢ଼ିଲା ବେଳେ। ଚାଲିଆ। ପୁରା ଛୋଟ ପିଲାଟା ସ୍କୁଲ ଯାଉଛେ। ବାସ୍, ଆଜି ପୁରା ବଢ଼ିଆ ବଢ଼ିଆ ଜିନିଷ ଟିକେ ଖାଇଦେବା। ପୁରୀ ଘୁଗୁନି ଖାଇ ଦେଇକିନା ମାର୍କେଟ ଯିବା ବସି। କର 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 କର। ବସ୍ ବସ୍। କରିଦେନି ଟିକେ, ଆଉ ମୁଁ ଟିକେ ଭାଇଙ୍କୁ ଟିକେ କରିଦେବ। ନା ନା, ଶିରା ପକାନି। ବାସ୍ ବାସ୍। ମୋର ଆକ୍ଚୁଆଲି ଉଲଟା କାଟି ଦେଇଛି, ରହିଲା ବେଳ କଥା ବିକ୍ରି ହେବ। ସାରୁର କାମ ଖତମ। ସାରୁ ବାଇଗଣ ବହୁତ ଆସିଥିଲା, ସରିଯାଇଛି। ଇଏ ପୋଟଳ ବି ସରିଯାଇଛି। ବାଇଗଣ 70। ଓହୋ, ଯାହା ବି ଏବେ ସମୟ ହେଇଗଲା, ଦୋକାନ ଏବେ ବନ୍ଦ କରିଦେବା। ସମୟ ଏବେ ଦିନ 11:30। ବାସ୍, ଅଲରେଡ଼ି ସବୁ ଉଠେଇ ଉଠେଇ ଚାଲିଗଲେଣି। ମୁଁ ବି ତ ପଇସା ପତ୍ର ଗଣି ଗାଣିକିନା ଧରି ଧରି ବାସ୍ ଗୋଟେ ଗାଡ଼ି ରଖିଦେଇକି ପଳେଇବା। ଆଜ୍ଞା, ବାଇଗଣ 70 ଟଙ୍କା। ପୁରା ଖେଳା ଖେଳି ହେଇକି ପଡ଼ିଛି। ଉଠେଇ ଦେଇକିନା ଯିବା ଆଉ। ଓଇ, ଖୋଲା ବଡି ଦେଖେଇ ବୁଲୁଛୁ, ତୋତେ ନେଇଯିବେ ଛୁଆ ଧରା ନେଇଯିବେ ରେ। ହଁ, କିଏ ଭାଇ, କଲେଜ ଯାଉନୁ, ପାଠ ପଢ଼ିବୁ? କାହିଁ ବୁଲୁଛୁ କାହିଁ? ଯା ଯା, ପଇସାଟା ନେ, ସବୁ ଭୁଲି ଯାଉଛୁ ନା କଲେଜ ପଢ଼ିଲା କତିରୁ। ଜଲ୍ଦି ମାଲୋ ମା, ବାପା ପୁରା ଶୋଇ ଯାଇଛନ୍ତି। ବାପା, ବାପା, ଉଠ ଉଠ। କଣ ହେଲା? କଣ କିଏ ଡାଲି ମନା କରିଥିଲି ନା ଏଇ ମୁଗ ଡାଲି ଆଣିବୁନି ବୋଲି?
ଭଲ, ମୁଁ ଆଜି ଭାଜି ଦେଇ।
ହଁ, ମୁଗ ଡାଲି କାହିଁ ଆଣୁଥିଲୁ?
ଭଲ।
13, 15, 1, 200, 2, 3, 4, 5, 3। ପଇସା ଟିକେ ଦିଅ। 1000, 1.5, 1500 ଟଙ୍କା ନେଇଛି ହେଲା।
କହୁଛି ମୋବାଇଲ।
ମୋବାଇଲ ଗୋଟେ ନେଇ ଆସୁଛି।
ନା।
ରଖ, ଆଉ ହଉ, ରହିଥା ପଇସା।
ପଇସା ହଉ ଦେ ତୁ ଆଣ, ପଇସା ହଉନି।
ମୋବାଇଲ କେତେ ଟଙ୍କା ନବ ଜାଣିଛ ନା? ସବୁ 1200 1300 ଟଙ୍କା ନବ। ମୁଁ ଆଣିକି ପଇସା ଦେଇଦେମି ଆଉ।
ନା ନା।
ଆଉ ଚାଲ, ବଢ଼ିଆ ଜିନିଷଟେ ଖାଇବା, ତାଳ ଗଜା।
ପଇସା।
ଜାଣିଥିବ, ବଣ ଭିତରେ ପଶିବାର କାରଣଟା ହେଉଛି ସେଇଆ। ତାଳ ଗଜା ଆଜି ଖାଇବା। ୟାଙ୍କର ଦେଖୁଛ ନା ନାଇଁ, କେତେ ତାଳ ଗଜା ପୁରା ସଜେଇକି ରଖିଛନ୍ତି। ଦେଖିବା କେଉଁ ତାଳ ଗଜାଟା ଭଲ ଅଛି, ସେଇ ତାଳ ଗଜାଟା ଖାଇବା। ବେଶୀ ନୁହଁ, ଦୁଇଟା ତିନିଟା ତାଳ ଗଜା ନେବା। ଏଇଟା ଆକ୍ଚୁଆଲି ପାଣି ସଲି ମାରି ଯାଇଛି। ତୁମ ଏଠରୁ ମୁଁ ତିନିଟା ତାଳ ଗଜା ଆଣିଛି, ହେଲା କି ଖାଇମି ବୋଲି। ହଁ, ବଇନି କରିଦେନି ମୁଁ ଫାଷ୍ଟ। କେହି କ'ଣ ବଇନି କରିନାହାନ୍ତି କି? ଖରା ଟିକେ ଦେଇଦିଅ, ଏଇବା ପଚିଗଲାଣି ପଚି। କତା ଟିକେ ଦେନ୍, କତା ଟିକେ ଦେ।
କିଛି ନାହିଁ।
ଆଣ ଆଣ ଆଣ।
ମୁଁ ଯାଇପାରିବି।
ଏଇଟା କାଟିକି ଖାଇମି, ଟିକେ ଆଣ।
କଣ କାଟି ଖାଇବି?
ଏଇ ଯୋଉ ଏକୁ।
ହେ, ମୁଁ ସେ କଥା ଧାର ନଉଯିବ।
ଏ ତିନିଟା କୋଉଠି କାଟିବି, ଧାର ନଉଠି ଯିବ। ଓ ମା ନା।
ଏଇଟା ଏମିତି ବାହାରିବ ଧଳା ଧଳା ଭିତରେ, ବୁଝୁଛ ନା ନାଇଁ? ପୁରା ବଢ଼ିଆ କିନ୍ତୁ ଟେଷ୍ଟ ଜିନିଷଟା ପୁରା। ଏଠି ରହିଲା, ତିନିଟା ରଖିଛି ନା। ଦଉନୁ ଚାମଚାଟା, ମାଗି ମାଗି ଥକିଯିବେ ତୋତେ।
ସାରୁ ଆଉ କେଇ କିଲୋ ରହିଲା କାଳିଆ?
ହୁଁ।
ସାରୁ।
ଅଳ୍ପ ଅଛି। ହଁ ବିଲେଇ, ଏ ଖାଇବା ଦୌଡ଼ି ଦୌଡ଼ିକି ଆଇଲାଣି ଛୋଟ। ମା, ଜଲ୍ଦି ବାଡ଼େ, କ'ଣ କରିଛୁ ଜଲ୍ଦି। ଡେଲି ଟଭା ନେଇ କରୁଛ କ'ଣ?
ମୁଁ କାଲି ଆଜି କହୁଛି।
ଆଉ ଡେଲି ଆଉଛ, କାଳି ଆଇଲ ଟଭା ଦେଲ, ମାକୁ ମାଗୁଛ ଟଭା ଦେଲ, ଡେଲି ଟଭା ନେଇ କରୁଛ କ'ଣ?
ମାଗିଛି କୋଉଠି?
ଆଉ
ମୁଁ କୋଉଠି ଭଲ ଆମେ ପଳେଇ ଆହୁରି ଭଲ।
ଏଁ, ଡେଲି ଟଭା ନେଇ କରୁଛ କ'ଣ?
ଖାଉଛ।
ହୁଁ, ନେଇଯା।
ସେ ତେଲଟା ମାରିବାକୁ ନଥାଏ କିନ୍ତୁ କି ତେଲ?
ମାର ନା।
ଯେତେ ମାଛି ତେଲ।
ତୁ ମାର ନା। ଦେ, ବାଢ଼ିକି ଦେ। ଏତିକି ଡାଲି ଆଉ ତେଲ ପକାଇବା।
ଆଉ ଏ ଡାଲି।
ମୋ ମା ଲଙ୍କା ପୋଡ଼ିକି ରଖିଛି ଆକ୍ଚୁଆଲି। ଦେ।
ଲୁଣ କାଠ ଲଙ୍କାଟା।
ହୁଁ, ରଖିଦେମି, ଦେ। ଲୁଣ ପକେଇଛି। ହୁଁ, ଜାଣିଛୁ ତ ଆଉ।
ରାନ୍ଧୁଥିବୁ।
ଥାଉ।
ଟବା ଦେନି, ଇଏ ଦେନି, ସିଏ ଦେନି।
ହଉ, ଛାଡ଼େ।
ରନ୍ଧା କରୁଥିବୁ।
ହୁଁ।
ଖାଇତେ ଭଲ ଲାଗେ।
ଲଙ୍କା ଫଙ୍କା ନାହିଁ।
ଗେଟ୍ ଲଙ୍କା କିଣି ନାହିଁ କି?
ଆଉ କଣ ଶୁଣୁଛ? ନା, ଶାନ୍ତି ଯେ ତୋ ମନରେ ଦୁଃଖ ଅଛି।
ଏଇ ରେଲ ଯାଉଛୁ।
ହୁଁ।
ଗାଡ଼ି ପୁର ଯିଏ ଯାହା ଦବ କିଛି ଖାଇବୁନି।
ନା ନା।
ଗୋଟେ ଝିଅଟେ ଆଣିକି ଟୋକା ଭଳିକି ସବୁ ମିଶା ବଟିଆ ସବୁ ଦେଇଛି।
ଝିଅଟେ। ଅଳ୍ପ ଅଳ୍ପ।
ତାଙ୍କ ଠିକଣା ନୁହେଁ ଦେବା, ତାଙ୍କ ଠିକଣା ପଚାରିଦେଲେ। ପଚାରି ଦେଇ କେଉଁଠି ଓହ୍ଲେଇବ କ'ଣ ପଚାରି ଦେଇକି ବାସ୍ ଦେଇଦେଲେ, ଜିନିଷପତ୍ର ନେଇକି ପଳେଇବେ। ଆଉ ତାଙ୍କର ସେଇଠି ସେଇ ଷ୍ଟେସନରେ ଓହ୍ଲେଇ ଦେଇକି ପଳେଇବେ, ଶୋଇ ଦେଇକି ପଳେଇବେ। ସୁରଟ।
ମାନେ ଭଲ ଚୁର ଗୁଡ଼ାକ।
ସୁରଟ ଷ୍ଟେସନ କତିରେ ଓହ୍ଲେଇ ଦେଇକି ପଳେଇବେ।